୫୫ନମ୍ବର ଜାତୀୟ ରାଜପଥରେ ପୁଣି ଗଡ଼ିଲା ମୁଣ୍ଡ। ଟ୍ରକ ଧକ୍କାରେ ନାଲକୋର କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ନବରତ୍ନ କମ୍ପାନୀର କର୍ମଚାରୀମାନଙ୍କ ପାଇଁ ନାହିଁ ଦୁର୍ଘଟଣା ବିହୀନ ବ୍ୟବସ୍ଥା। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ମେନ୍ ଗେଟ୍ ସମ୍ମୁଖରେ ଏକ ଟ୍ରକ୍, ଯାହାର ନମ୍ବର ଓଡି ୩୫ ଜି ୦୪୪୦, ଧକ୍କାରେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ପଣ୍ଡୁଆ ଗ୍ରାମର ଶ୍ରୀଧର ନାଏକ। ସେ ନାଲକୋ ସ୍ମେଲଟର କାରଖାନାରେ କାର୍ଯ୍ୟରତ ଥିଲେ। ଆଜି ସକାଳ ୭.୪୫ ସମୟରେ ନିଜ ସାଇକେଲ ଯୋଗେ ଶ୍ରୀଧର କାର୍ଯ୍ୟ କରିବା ପାଇଁ ସ୍ମେଲଟର କାରଖାନାକୁ ଯାଉଥିବା ବେଳେ ମେନ୍ ଗେଟ୍ ସମ୍ମୁଖରେ ଅନୁଗୋଳରୁ ବଅଁରପାଳ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେହି ସ୍ଥାନରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଧକ୍କା ଦେଇ ଟ୍ରକ୍ଟି ରହିଯିବା ଫଳରେ ସ୍ଥାନୀୟ ଲୋକେ ଉଭୟ ଟ୍ରକ୍ ଓ ଡ୍ରାଇଭରଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରେ ନାଲକୋ ପୋଲିସ ଓ ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଓ କରଣ ସିଂହ ସିକ୍ୟୁରିଟିର ଅଧିକାରୀମାନେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣାକୁ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇ ରାସ୍ତା ଅବରୋଧ ଥିବାରୁ ପୋଲିସ ପକ୍ଷରୁ ରାସ୍ତାରୁ ଟ୍ରାଫିକ୍ ସମସ୍ୟା ସୁଧାର ପାଇଁ ଉଦ୍ୟମ ଜାରି ରହିଛି। ବଅଁରପାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।